ପିଣ୍ଟୁ ନନ୍ଦ ଆଜି ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି, ତାଙ୍କର ଛାଡ଼ି ଯାଇଥିବା ସେହି ଅଭିନୟର ଯାତ୍ରା, ସେହି ମେମୋରିକୁ ଆଜି ସମସ୍ତେ ମନେ ପକାଉଛନ୍ତି। ରଙ୍ଗ ନମ୍ବର ଏକ ଫିଲ୍ମ ଥିଲା, ଯେଉଁଥିରେ ତାଙ୍କୁ ଆୱାର୍ଡ଼ ବି ମିଳିଥିଲା। ଖୁବ୍ ଲୋକପ୍ରିୟ ହୋଇଥିଲେ ନିଜର ନିଖୁଣ ଅଭିନୟ ପାଇଁ, ଘରେ ଘରେ ପରିଚିତ ଥିଲେ। ପିଣ୍ଟୁ କହିଲେ ସମସ୍ତେ ଜାଣୁଥିଲେ। ଏ ଗୌରା ତ ତାଙ୍କୁ ଚର୍ଚ୍ଚିତ କରିଦେଇଥିଲା, କିନ୍ତୁ ପରେ ପରେ ନିଜର ଅଭିନୟ ଜର୍ଣ୍ଣିକୁ ଆରମ୍ଭ କରିଥିଲେ ନିଜର ଫିଲ୍ମ ଜରିଆରେ, ଯେଉଁଥିରୁ ଆହୁରି ଲୋକପ୍ରିୟତା ପିଣ୍ଟୁ ନନ୍ଦଙ୍କର ବଢ଼ିଥିଲା ଏବଂ ଏକ ଅଲଗା ଭଲ ପାଇବା ସେ ସାଉଁଟିଥିଲେ ଲୋକମାନଙ୍କ ଠାରୁ, ଦର୍ଶକମାନଙ୍କ ଠାରୁ, ଖାସ କରିକି ତାଙ୍କର ଆଚରଣ, ତାଙ୍କର ବ୍ୟବହାର ପାଇଁ। ଅରୁନ୍ଧତୀ ମଲ୍ଲିକ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଅରୁନ୍ଧତୀ, ଆଉ କ'ଣ ଅଧିକ ସୂଚନା ରହୁଛି କି? ପିଣ୍ଟୁ ନନ୍ଦଙ୍କର ଯେଉଁ ଆତ୍ମୀୟ ଲୋକ ହେଇଗଲେ ବା ତାଙ୍କ ସହିତ କାମ କରିଥିବା ଅନେକ ଅଭିନେତା ଆମ ସହିତ ଯୋଡ଼ି ହେଉଛନ୍ତି, ଯେଉଁମାନେ ଏଇ ଖବରଟିକୁ ଗ୍ରହଣ କରିପାରୁନାହାନ୍ତି ଯେ ପିଣ୍ଟୁ ନନ୍ଦ ଆଉ ନାହାନ୍ତି। ଆଉ କିଛି ଖବର ଆସୁଛି ସେପଟୁ?
ନିହାତି ଭାବରେ ଆମେ ଅଭିନନ୍ଦା ପ୍ରୀତମ ଦାସଙ୍କ ସହିତ ବି କଥା ହଉଥିଲୁ କିଛି ସମୟ ପୂର୍ବରୁ। ସେ ମଧ୍ୟ ବହୁତ ଚେଷ୍ଟା କରିଥିଲେ ପିଣ୍ଟୁ ନନ୍ଦଙ୍କୁ ସୁସ୍ଥ କରି ଫେରେଇବା ପାଇଁ। ବହୁତ ସେ ମଧ୍ୟ ନିରାଶ ହୋଇଛନ୍ତି। ସେ କୋଉଠି ନା କୋଉଠି ତାଙ୍କ ସହ କଥା ହେଲା ବେଳେ ଲାଗୁଥିଲା ମାନେ ଗୋଟେ ବହୁତ ବଡ ଆଘାତ ଲାଗିଛି ଯେ ପିଣ୍ଟୁ ନନ୍ଦଙ୍କୁ ଯେ ଆମ ଗହଣରେ ନାହାନ୍ତି, ଆଉ ସେ ଫେରି ପାରିଲେନି ଯୋଉ ସୁସ୍ଥ ହେଇକି ଫେରିବାର ଥିଲା, ଯୋଉ କହିକି ଯାଇଥିଲେ ସେ, ଯେମିତିକି ଏୟାରପୋର୍ଟରେ ସେ କହିକି ଯାଇଥିଲେ ଯେ ମୁଁ ନିଶ୍ଚୟ ସୁସ୍ଥ ହେଇକି ଫେରିବି। ସେଇଟା କୋଉଠି ନା କୋଉଠି ସିନେ ପ୍ରେମୀ ମାନଙ୍କ ଭିତରେ ଗୋଟେ ଆଶା ଆଣି ଦେଇଥିଲା, ନାଇଁ ସେ ଭିତରୁ ସେତିକି ଷ୍ଟ୍ରଙ୍ଗ ଅଛନ୍ତି, ସେ ସୁସ୍ଥ ହେଇକି ଫେରିବେ ବୋଲି ମାନେ ମନରେ ଆଶା ରଖିଛନ୍ତି। ନିହାତି ଭାବରେ ସମସ୍ତଙ୍କ ଭିତରେ ସେଇଠି ନା କୋଉଠି ଗୋଟେ ଆଶା ସୃଷ୍ଟି କରିଥିଲା। କିନ୍ତୁ ଯେତେବେଳେ ଗତକାଲି ରାତିରେ ଯୋଉ ଘଟଣା ଆସିଲା, ଯୋଉ ଘଟଣା ସାମ୍ନାକୁ ଆସିଲା, ଯୋଉ ଦୁଃଖଦ ଖବର ଆସିଲା, ସମସ୍ତଙ୍କୁ ଏହା ଦୁଃଖିତ କଲା ଯେ ସମସ୍ତେ ଯୋଉ ସିନେପ୍ରେମୀ ମାନେ ଅଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କୁ ଏହା ଆଘାତ ଦେଇଛି। ଯେତେବେଳେ ତାଙ୍କୁ ସେ ଏଇଠି ଯେତେବେଳେ ଚିକିତ୍ସିତ ହଉଥିଲେ, ସେ ପ୍ରଥମେ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ ଭୁବନେଶ୍ୱରର, ତାପରେ ତାଙ୍କୁ ଦିଲ୍ଲୀ ନିଆଯାଇଥିଲା, ତାପରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା, ହାଇଦ୍ରାବାଦରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ଯେତେବେଳେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କଥା ଉଠିଥିଲା, ସେତେବେଳେ ତାଙ୍କୁ ଆର୍ଥିକ ପ୍ରାୟ 50 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା ଚିକିତ୍ସା ପାଇଁ, ଯୋଉଥିପାଇଁ କି ସମସ୍ତେ ତାଙ୍କ ପାଇଁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ଆଗେଇ ଆସିଥିଲେ। ଆର୍ଥିକ ସହାୟତା ମଧ୍ୟ ବହୁତ ଲୋକ ତାଙ୍କୁ କରିଛନ୍ତି ମଧ୍ୟ, ଯୋଉମାନେ କି ଚାହୁଁଥିଲେ, ଯୋଉମାନେ ଭଲ ପାଉଥିଲେ, ଚାହୁଁଥିଲେ ପୁଣି ପିଣ୍ଟୁ ନନ୍ଦ ସୁସ୍ଥ ହୁଅନ୍ତୁ ଆଉ ପୁଣି ତାଙ୍କର ଯୋଉ ସେ ତାଙ୍କର ଅଭିନୟ ପୁଣି ଅଭିନୟ ଜଗତକୁ ଫେରି ଆସନ୍ତୁ। କିନ୍ତୁ ସମସ୍ତେ ନିରାଶ ହୋଇପଡିଛନ୍ତି ଯେତେବେଳେ ତାଙ୍କର ଯୋଉ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି ବୁଧବାର ଦିନ ବିଳମ୍ବିତ ରାତିରେ, ଯାହାକି ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇଥିଲେ, ଲିଭର ନଷ୍ଟ ହୋଇଯାଇ।
କଥା ବି ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ, ଯଦି ସଠିକ ସମୟରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଯାଇଥାନ୍ତା, ଏଇ ଦୁଃଖଦ ଖବର ବୋଧେ ଆମକୁ ଆଜିର ଦିନରେ ଶୁଣିବାକୁ ମିଳିନଥାନ୍ତା।
ଭାବରେ ତାଙ୍କର ଯେତେବେଳେ ସେ ଯାଉଥିଲେ ଏୟାରପୋର୍ଟରେ, ସେତେବେଳେ ଯେତେବେଳେ ତାଙ୍କର ନିଜ ପରିବାର ଲୋକ ଥିଲେ, ଆମେ ଯେତେବେଳେ ପଚାରିଥିଲୁ, ତାଙ୍କର ଭଉଣୀ ଜଣେ ମଧ୍ୟ କହୁଥିଲେ ଯେ ଆମ ପରିବାରରେ କେହି ତାଙ୍କୁ ଦେଇପାରନ୍ତି ଲିଭର, ଯୋଉଥିପାଇଁ ଆମେ କଥା ହେଇଛୁ। କିନ୍ତୁ ପରେ ଶୁଣିବାକୁ ମିଳିଥିଲା ଯେ ତାଙ୍କର ମ୍ୟାଚ୍ କରୁନି କାହା ସହିତ, ଲିଭର ମ୍ୟାଚ୍ କରୁନି, ତାଙ୍କ ପାଇଁ ମିଳିନଥିଲା ଲିଭର, ଯୋଉଥିପାଇଁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ଥିଲା, କିନ୍ତୁ ତାଙ୍କୁ ମିଳିପାରିନଥିଲା ଆଉ ତାଙ୍କ ସହିତ କାହାର ଲିଭର ମ୍ୟାଚ୍ କରୁନଥିଲା। ସେଇଟା ମଧ୍ୟ ଗୋଟେ ଜିନିଷ ନଜରକୁ ଆସିଥିଲା, ଯୋଉଥିପାଇଁ କି ତାପରେ ଯେତେବେଳେ ଲିଭର ମଧ୍ୟ ଖୋଜା ଯାଇଥିଲା।
ବିଲକୁଲ ଅରୁନ୍ଧତୀ, ସେ ଯାହା ବି ହଉନା କାହିଁକି କଳା ଜଗତ ପାଇଁ ଗୋଟେ ବଡ଼ କ୍ଷତି ବୋଲି କୁହାଯାଇପାରେ, ଯାହାକୁ ପୂରଣ କରାଯାଇ ନପାରେ। ପିଣ୍ଟୁ ନନ୍ଦଙ୍କ ଭଳି ଅଭିନେତା ଆଉ ନାହାନ୍ତି, ତାଙ୍କର ପରଲୋକ ଘଟିଛି। ଅନେକ ଧନ୍ୟବାଦ ଅରୁନ୍ଧତୀ ଅଧିକ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।